ଆଜି ମଧ୍ୟ ଜଣେ ଜିଜ୍ଞାସା କଲା, ଆଜ୍ଞା କେମିତି ଆଚ୍ଛା ହେବା ଦରକାର, ଭଗବାନଙ୍କ ଲୋକ କେମିତି ହେବା ଦରକାର? ଦୁଃଖ ତ ଆସିଛି, ଆନେ ଦୋ, କଷ୍ଟ ତ ଆସିଛି, ଆନେ ଦୋ, ଭଗବାନଙ୍କ ଲୋକ ହେଲେ କ'ଣ ହେବାକୁ ହବ? ମୁଁ କହିଲି ଆଖୁ ହେଇଯା। କହିଲେ ଆଜ୍ଞା ଆଖୁ କଣ? ମୁଁ କହିଲି ଆଖୁ ଓଲଟେଇ ଦେଲେ କ'ଣ ହବ? ଖୁଆ। ଆଖୁ ଓଲଟେଇ ଦେଲେ ହବ ଖୁଆ। ଖୁଆ ଜାଣିଛ ସମସ୍ତେ ଅଳ୍ପ ବହୁତ, ରାବିଡ଼ି ଯାହା କୁହନ୍ତି, ରାବିଡ଼ି କୁହନ୍ତି ନା ଖୁଆ, ହଁ जो भी हो, चलो ଆଖୁ ବନ ଯା ତୁ। କହିଲେ ଆଖୁ କହିଲେ କ'ଣ? ମୁଁ କହିଲି ଆରେ ଆଖୁ କହିଲେ ସବୁବେଳେ ମିଠା ହିଁ ମିଠା। ଆଜି ମିଠା ଉପରେ ଚାଲିଛି, ଜିଭା ଉପରେ ଚାଲିଛି କଥା, ତ ସେଇ ସିଆଡ଼ୁ ଚାଲିଛି ତ ଚାଲୁ। ତେଣୁ ଭାଇ ଯୋଉ ମାଛି କଥା କୁହାହେଲା, ତ ସେଇ ଜିଭା ଉପରେ ଚାଲୁ। ତ ଭାଇ ଆଖୁ ବନିଯା। ଆଖୁ ବନିଲେ କ'ଣ ହବ ନା ତାକୁ କାଟି ଖାଇଲେ କ'ଣ ଲାଗିବ? ମିଠା। ଚାଞ୍ଚି ଖାଇଲେ ଲାଗିବ ମିଠା, ଛେଚି ଖାଇଲେ ଲାଗିବ ମିଠା, ବାଟି ଖାଇଲେ ଲାଗିବ ମିଠା। ଆରେ ଭାଇ ଆଖୁ ସକର can, ସାକର can ଯାହା କୁହାଯାଏ ଇଂଲିଶରେ, ହଁ ଆଖୁ। ତ ତାକୁ ଜେସା ଖାଅ, ବାଟି ଖାଇଲେ ମିଠା, କାଟି ଖାଇଲେ ମିଠା, ଛେଚି ଖାଇଲେ ମିଠା, ରାନ୍ଧି ଖାଇଲେ ମିଠା, ଘୋରି ଖାଇଲେ ମିଠା, ଖାଲି ସେମିତି ଚୋବେଇଲେ ବି ମିଠା, ହଁ ନା ନାହିଁ? ତ ପହଲେ ଭାଇ ଆଖୁ ବନି ଯା। କହିଲେ ଆଖୁ ବନିଲେ କ'ଣ ହବ? ମୁଁ କହିଲି ଆଖୁ ବନିଲେ ମିଠା ହେଇଯିବୁ, ମିଠା ହେଲେ ତ ସର୍ବାଙ୍ଗ ମିଠା ହେଇଯିବ, ତୁ ସ୍ୱୟଂ ମିଠା ହେଇଯିବୁ ତୁ। ଆଉ ଇଏ ମିଠା ନା ଭାଇ, ଏ ମିଠା ଈଶ୍ୱରଙ୍କ ମିଠା ହେଇଯିବ। ଆଉ ଦୁସରା କଥା, ନିଷ୍କାମ ଭାବରେ ଯୋଉ ମିଠା ଦେବୁ ମିଠା ହେଇଯିବୁ। ଦୁଃଖ ଆସିଲେ ବି ସିଏ ତ ତୋ ପାଖକୁ ଆସିବ, କାରଣ ମିଠା ଆବଶ୍ୟକ ତ ଖାଇବା ପାଇଁ। ହଁ, ଏବେ ଜଣେ କହିଲେ ଆଜ୍ଞା, ଆ ଭିତରେ କହିଲେ ଆଜ୍ଞା ଅଧିକ ମିଠା ହେଲେ ଡାଇବେଟିସ୍ ହେଇଯିବ। ହଁ, ଆମ ପିଲା କେତେ ଚାଲାକ ଦେଖନ୍ତୁ, ଅଧିକ ମିଠା ହେଲେ ଡାଇବେଟିସ୍ ହେଇଯିବ। ହଁ ଭାଇ, ମିଠା ବି କମିଗଲେ ବି ଭାରି ସିରିୟସ୍, ଡାଇବେଟିସ୍ ଖସିଯିବ ଆହୁରି ପ୍ରୋବ୍ଲେମ୍। ସେଥିପାଇଁ ଯେତେବେଳେ ଡାଇବେଟିସ୍ କମିଯାଏ ତ ବଡି ଥରେ, ଦେହ ଥରେ। ସେଥିପାଇଁ ଡକ୍ଟର ମଧ୍ୟ କହନ୍ତି ମିଠା ଚକୋଲେଟ୍ ରଖିଥା, ନହେଲେ ଚିନି ଚାମଚ ପକେଇକି ଖାଇଦେ। ଯାହାକୁ ଡାଇବେଟିସ୍ ମଧ୍ୟ ହେଇଥିବ ସେମାନେ ଅଧିକ ଜାଣନ୍ତି। ସୁଗାର କମିଯିବା ବି, ସୁଗାର ଲେସ୍ଟା ବି ଡେଞ୍ଜର। ତ ସାଙ୍ଗେ ସାଙ୍ଗେ ଚିନି ଟିକେ ପାଟିରେ ପକେଇଦେବ। ତ କହିବା ଅର୍ଥ ମିଠା ହିଁ ଆବଶ୍ୟକ। କଥା ମିଠା କୁହ, ଖାଦ୍ୟ ମିଠା କୁହ, ଏ ଦୁନିଆ ମିଠାରେ ରୁହ। ଦୁଃଖ ଆସିଛି ଆନେ ଦୋ।